ସେ କେଉଁ ଓଡ଼ିଆମାନେ ଥିଲେ ଯିଏ ଓଡ଼ିଆ ଅସ୍ମିତାକୁ ରକ୍ଷା କରିଥିଲେ? ସେ କେଉଁ ଓଡ଼ିଆମାନେ ଥିଲେ ଯିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ? ପାରଳା ଖେମୁଣ୍ଡିର ରାଜା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ଗୋଲ ଟେବୁଲ ବୈଠକରେ ସମଗ୍ର ବିଶ୍ୱ ଆଗରେ ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଁ ଦାବି ରଖିଥିଲେ। ତାଙ୍କ ଭାଷଣରେ ଏତେ ଶକ୍ତି ଥିଲା କି ବ୍ରିଟିଶ ସରକାରଙ୍କୁ ଓଡ଼ିଶା ଗଠନ ନିମନ୍ତେ ଭାବିବାକୁ ବାଧ୍ୟ କରିଥିଲା। ସେ ସମୟରେ ବଙ୍ଗାଳୀମାନଙ୍କ ପ୍ରଭାବ ଓଡ଼ିଶାରେ ଏତେ ଥିଲା କି ଓଡ଼ିଆ ଭାଷା ଏବଂ ସଂସ୍କୃତି ଲୀନ ହେବାରେ ବସିଥିଲା। ଆଉ ସେହି ସମୟରେ ମଧୁସୂଦନ ଦାସ ଆରମ୍ଭ କରିଥିଲେ ଉତ୍କଳ ସମ୍ମିଳନୀ, ଯାହାର ଲକ୍ଷ୍ୟ ଥିଲା ଓଡ଼ିଆ କହୁଥିବା ଅଞ୍ଚଳକୁ ଏକ କରିବା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମାଜ ପତ୍ରିକା ଓଡ଼ିଆମାନଙ୍କୁ ନିଜ ଭାଷା ପ୍ରତି ଭଲ ପାଇବା ପାଇଁ ଆଗ୍ରହ କରାଇଥିଲା। ଯେତେବେଳେ ଓଡ଼ିଆ ଭାଷାକୁ ସ୍କୁଲରୁ ହଟାଇ ବଙ୍ଗାଳୀ ଭାଷାକୁ ପ୍ରାଧାନ୍ୟ ଦିଆଯାଉଥିଲା, ସେତେବେଳେ ଫକୀରମୋହନ ସେନାପତି, ରାଧାନାଥ ରାୟ ଏବଂ ମଧୁସୂଦନ ରାଓ ଏହାର ବିରୋଧ କରିବା ସହ ଓଡ଼ିଆ ଅସ୍ମିତାର ରକ୍ଷା କରିଥିଲେ। ସେ ଗୋପବନ୍ଧୁ ଚୌଧୁରୀଙ୍କ ସଂଗ୍ରାମ ହେଉ କି ମାଳତୀ ଦେବୀଙ୍କ ସାହସ, ଏପରି ଆହୁରି ଅନେକ ଓଡ଼ିଆ ବୀରମାନଙ୍କ ପାଇଁ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଆମ ଓଡ଼ିଶା। ଭିଡ଼ିଓଟି ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରିନିଅନ୍ତୁ।